କ'ଣ ଆପଣମାନଙ୍କ ଘରେ ବି ବୟସ୍କ ଲୋକ ଅଛନ୍ତି ଆଉ ସେମାନଙ୍କର ଆଣ୍ଠୁ ଅଣ୍ଟା ସବୁ ପେନ୍ ହେଉଛି? ଆପଣମାନଙ୍କର ବି ବୟସ ନ ହେଇକିନା ବି ଯଦି ପେନ୍ ହେଉଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦୟାକରି ଫାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ଆକ୍ଚୁଆଲି ଟିପ୍ସଟା କ'ଣ ଅଛି ଆଜି। ଆଉ ଆପଣମାନେ ନିହାତି ଭାବରେ ସାଟିସ୍ଫାଏଡ଼୍ ହେବେ, ସେଟା ମୁଁ ଗ୍ୟାରେଣ୍ଟି ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟାକି ଅଛି ଜଏଣ୍ଟ ପେନ୍ ଉପରେ। କାହିଁକିନା ଜଏଣ୍ଟ ପେନ୍ ଆମର ପୁରା ଯେମିତି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏବେ ବ୍ୟାପୁଛି, ଆମର ସେମିତି ଜଏଣ୍ଟ ପେନ୍ ଏବେ ଛୋଟରୁ ବଡ଼ ସମସ୍ତଙ୍କୁ ହେଉଛି। ତ ସେଥିପାଇଁ ସମସ୍ତେ ସବୁବେଳେ ପେନ୍ କିଲର୍ ଗୁଡ଼ାକ ବ୍ୟବହାର କରୁଛନ୍ତି ପେନ୍ କମାଇବା ପାଇଁ, କିନ୍ତୁ ସେଗୁଡ଼ାକ ଆମ କିଡ଼ନୀ ଉପରେ ଏତେ ଇଫେକ୍ଟ ପକାଏ, ସେଇଟା ଆପଣମାନେ ବୋଧେ ଜାଣିନଥିବେ। ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ ଏଇ ଘରୋଇ ଟିପ୍ସ ଯେଉଁ ଦୁଇଟା ଆଜି ମୁଁ ନେଇକିନା ଆସିଛି, ତ ସେଇ ଦୁଇଟାକୁ ଆପ୍ଲାଏ କରନ୍ତୁ। କାହିଁକିନା ଏଇଟା ମୁଁ ପର୍ସନାଲ୍ ନିଜେ ୟୁଜ୍ କରିସାରିଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିଛି। ତ କେମିତି କ'ଣ ମୁଁ କରୁଛି ସେଇଟା ଆପଣମାନେ ଦେଖନ୍ତୁ ନିଜେ, ତାପରେ ଯାଇକି ନିଜର ଯଦି ହେଉଛି ଆପ୍ଲାଏ କରନ୍ତୁ। ନଚେତ୍ ଯଦି ବି ବୟସ୍କ ଲୋକ ଘରେ ଅଛନ୍ତି, ବହୁତ ଦିନର ଯନ୍ତ୍ରଣାକୁ ଭୋଗୁଛନ୍ତି, ତ ତାହେଲେ ଆପଣମାନେ ତାଙ୍କ ପାଖରେ ବି ଆପ୍ଲାଏ କରିପାରିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଆଜି ଯେଉଁ ଟିପ୍ସ ଦୁଇଟା ମୁଁ କହିବି, ତ ସେଗୁଡ଼ାକ ଆମ କିଚେନ୍ରେ ଥିବା ସାମାନକୁ ନେଇକି। ତ ଚାଲନ୍ତୁ ଏବେ ଟିପ୍ସ ଗୁଡ଼ାକୁ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି କ'ଣ ବନଉଛି। ତ ପିଆଜ ଦ୍ୱାରା ଆମର ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବା। କେବଳ ଏଇ ଟ୍ରିକ୍ସରେ ଆପଣମାନେ ଯଦି ଏମିତି ବ୍ୟବହାର କରୁଛନ୍ତି ପିଆଜକୁ, ତାହେଲେ ଆପଣମାନେ ନିହାତି ଭାବରେ ଉପଶମ ପାଇପାରିବେ। ତ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ପିଆଜ ନେଇଯାଇଛି। ତ ଆପଣମାନେ ପିଆଜକୁ କ'ଣ କରିବେ ନା, ଯେମିତି ସାଲାଡ଼ରେ ରାଉଣ୍ଡ ରାଉଣ୍ଡ କରିକି ପକାଇଥାନ୍ତି, ତ ସେମିତି ପକାଇ ତାକୁ କାଟି ନେବା ଆଗ ସ୍ଲାଇସ୍ କରିକିନା। ତ ସ୍ଲାଇସ୍ କରି ତାକୁ କାଟି ସାରିଲା ପରେ କ'ଣ କରିବେ ନା, ଆପଣମାନେ ଗରମ କରିବେ। ତ ଗରମ କରିବା ପାଇଁ ଆପଣମାନେ ଡାଇରେକ୍ଟ ବି ଗ୍ୟାସ୍ରେ ୟୁଜ୍ କରିପାରନ୍ତି, ନଚେତ୍ କ'ଣ କରିବେ ନା, ଆପଣମାନଙ୍କର ଲୁହା ତାୱାରେ ତାକୁ ଗରମ କରିନେବେ। ତ ଦେଖନ୍ତୁ, ଏଠି ମୁଁ ତାୱା ନେଇଯାଇଛି ଆଉ ତାୱାରେ ଗରମ କରୁଛି। ଆପଣମାନଙ୍କ ପାଖରେ ଯଦି ତାୱା ନାହିଁ, ତାହେଲେ ଆପଣମାନେ ଗ୍ୟାସ୍ରେ ଡାଇରେକ୍ଟ ତାକୁ ଗରମ କରିପାରିବେ। ତ ଗରମ କରିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏଟାକି ଟିକେ ହାଲକା ବ୍ରାଉନ୍ ନ ହେଇଛି। ତ ବେଶୀ ଗରମ କରିଦେଲେ ବି ଆମର ଏଇଟା କାମ ଦେବନି, ପ୍ରୋବ୍ଲେମ୍ ହେବ ଆମକୁ ଏଇଟା ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ହାଲକା ହାଲକା ତାକୁ ବ୍ରାଉନ୍ କଲର୍ କରିକି ଭାଜି ନେଉଛି। ଆଉ ଆପଣମାନେ ଏଥିରେ କିଛି ବି ଆଡ଼୍ କରିବେନି, ନର୍ମାଲି ଖାଲି ପିଆଜକୁ ଆପଣମାନେ ନେଇକିନା ଟିକେ ଭାଜି ନେବେ, ଭାଜିକି ତାକୁ ବାହାର କରିନେବେ। ତ ଦେଖନ୍ତୁ, ଏବେ ତ ପ୍ରାୟ ଏଇଟା ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ନେବି। ତ ଆପଣମାନଙ୍କ ଘରେ ଯଦି କମ୍ ବୟସ୍କ 30-35 ବୟସର ଲୋକଙ୍କର ଯଦି ହେଉଛି, ଆପଣମାନେ ସେଠି ଟ୍ରାଏ କରିପାରିବେ। ଆଉ 60 ଉପରକୁ ଯଦି ବୟସ୍କ ଲୋକ ଅଛନ୍ତି, ତ ସେମାନଙ୍କ ପାଖରେ ବି ଆପ୍ଲାଏ କରିବେ। ତ କିଛି ଏହାର ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ଏଇଟା ଘରୋଇ ଜିନିଷ। ଆମେ ଯେଉଁଟା ମୁଁ ଆଜି ଆପଣମାନଙ୍କୁ ଟିପ୍ସଟା କରିକିନା ଦେଖେଇବି, ଯେଉଁଟା ଯାହାଦ୍ୱାରା କି ଆମର କିଛି ଖରାପ ହେବନି। ତ ଦେଖନ୍ତୁ, ଏବେ ତ ଏଇଟା ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି ଆଉ ଅଫ୍ କରିକିନା ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ଯେଉଁ ପ୍ରୋସେସ୍ ଗୁଡ଼ାକ ମୁଁ ଆଜି ଆପଣମାନଙ୍କୁ ଜଣେଇବି, ସେଗୁଡ଼ାକ ବହୁତ ହି ସହଜ। ତ ଦେଖନ୍ତୁ, ଏବେ ତାକୁ ମୁଁ କାଢ଼ିକି ନେଇ ଆସି ସେଥିରେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ହେଉଛି ରାଶି ତେଲ। ତ ରାଶି ତେଲ ତ ମାର୍କେଟରେ ସବୁବେଳେ ଆଭେଲେବଲ୍ ଥାଏ ଆଉ ବହୁତ କମ୍ ଟଙ୍କାରେ ବି ମିଳିଯାଏ। ତ କଳା ରାଶିର ଯେଉଁ ତେଲଟା ଥାଏ, ଆପଣମାନେ ସେଇଟାକୁ ବ୍ୟବହାର କଲେ ବହୁତ ଭଲ ବେନିଫିଟ୍ସ ହେବ। ତ ଦେଖନ୍ତୁ, ରାଶି ତେଲଟା ଆଗ କାଳରେ ଲୋକମାନେ ବ୍ୟବହାର କରନ୍ତି ସବୁ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଟିକେ ଆଗ ହଳଦୀ ନେଇଯିବେ, ନଚେତ ଆପଣମାନଙ୍କ ପାଖରେ ଗୁଣ୍ଡ ହଳଦୀ ପୁରା ଭଲଟା ନେବେ, ନଚେତ ଆପଣମାନେ କ'ଣ କରିବେ ନା, ଯେଉଁଟା ଆମର ଅଛି ଖଣ୍ଡ ହଳଦୀ, ତାକୁ ବାଟିକିନା ବି ଏମିତି ଲେପ ଦେଇପାରିବେ। ତ ଏମିତି ଆଗ ଲଗେଇ ନେବେ ଆଣ୍ଠୁରେ ଚାରିଆଡ଼େ। ତାପରେ କ'ଣ କରିବେ ନା, ଯେଉଁ ପିଆଜ ଆଉ ରାଶି ତେଲ ଆମେ ମିଶେଇକିନା ରଖିଛେ ଗରମ ଗରମ ଥିବା ଅବସ୍ଥାରେ, ଯେମିତିକି ଆପଣମାନଙ୍କର ସ୍କିନ୍ଟା ସମ୍ଭାଳି ପାରିବ, ତ ତାକୁ ନେଇକି ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନଙ୍କର ଆଣ୍ଠୁରେ ହେଉ କି ଆପଣମାନଙ୍କ କହୁଣୀ ହେଉ, ଅଣ୍ଟା ହେଉ କି କାନ୍ଧ ହେଉ, ଯେଉଁଠି ବି ଆପଣମାନଙ୍କର ପେନ୍ ହେଉଥିବ, ଏଇ ଟାଇପ୍ର ଲଗେଇକି ଆପଣମାନେ ପିଆଜକୁ ଏମିତି ରଖିନେବେ, ଯେମିତି ଆପଣମାନଙ୍କ ସ୍କିନ୍ ସମ୍ଭାଳିବ। ତ ଦେଖିବେ ଆପଣମାନେ ଯେତେବେଳେ ରଖିଦେବେ, କେତେ ମାନେ ଫିଲ୍ ଆପଣଙ୍କୁ ହେବ, କେତେ ଆରାମ ଲାଗିବ। ତ ଦେଖନ୍ତୁ, ଏଇ ଟାଇପ୍ର ରଖି ଆପଣମାନେ କ'ଣ କରିବେ ନା, ରାତିରେ ତାକୁ ଲଗେଇଲେ ବେଟର୍ କାମ ଦେବ, କାହିଁକିନା ରାତିରେ ଆମେ କିଛି କାମ କରିନଥାଉ, ଟିକେ ଶୋଇଥାଉ 5-6 ଘଣ୍ଟା। ତ ସେତିକି ସମୟ ଭିତରେ ଆମ ଆଣ୍ଠୁକୁ ଆରାମ ମିଳିବ। ତ ଦେଖନ୍ତୁ, ଏମିତି ଗୋଟେ କପଡ଼ା ବାନ୍ଧିଦେବେ, ନଚେତ୍ ପିଆଜ ଗୁଡ଼ାକ କ'ଣ ହେବ ନା, ଇଆଡ଼େ ସିଆଡ଼େ ଝଡ଼ି ପଡ଼ିବ, ଯାହାଫଳରେ କି ଆମ ଟିପ୍ସଟା କାମ ଦେବନି। ତ ଏଇ ଟିପ୍ସଟା ଆପଣମାନେ ଆଗ ଆପ୍ଲାଏ କରିକି ଦେଖନ୍ତୁ, ତାପରେ ମୁଁ ସେକେଣ୍ଡ ଟିପ୍ସ ବି କହିବି। ଆପଣମାନେ ଯଦି ଫାର୍ଷ୍ଟ ଟିପ୍ସ କରି ନ ପାରୁଛନ୍ତି, ସେକେଣ୍ଡ ଟିପ୍ସଟା ଆରାମସେ କରିପାରିବେ। ତ ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସ ଆଡ଼କୁ। ତ ସେଥିପାଇଁ ଗୋଟେ ଗ୍ରେଟର ନେଇଛି ଆଉ ସେଇ ପିଆଜର ହିଁ ଟିପ୍ସଟା, କାହିଁକିନା ପିଆଜଟା ଆମ ଆଣ୍ଠୁ ଗଣ୍ଠି ପାଇଁ ବହୁତ ବଢ଼ିଆ କାମ ଦିଏ, ଆମ ଚୁଟି ପାଇଁ ତ କାମ ଦିଏ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ପିଆଜଟାକୁ ମୁଁ ଏବେ ଏଠି ଗ୍ରେଟ୍ କରି ନେଉଛି, କାହିଁକିନା ଆମର ପିଆଜର ରସ ଦରକାର, ଗୋଟେ ଚାମଚ ଖଣ୍ଡେ ହେଲେ ଆମର ହେଇଯିବ। ତ ଦେଖନ୍ତୁ, ଆଗ ପିଆଜକୁ ଭଲସେ ମୁଁ ଗ୍ରେଟ୍ କରିନେଉଛି ଆଉ ଗ୍ରେଟ୍ କରିନେଇକି ଆପଣମାନେ ଚାହିଁଲେ କପଡ଼ାରେ ହେଉ, ଚା ଛଣାରେ ହେଉ, ଯେଉଁଥିରେ ବି ଛାଣି ପାରିବେ। ତ ଗୋଟେ ଚାମଚ ପାଇଁ ଆପଣମାନେ ଯେତିକି ଦରକାର ସେତିକି ନେବେ। ତ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଏଇଟାକୁ କ'ଣ କରିବେ ନା, ଯେତେବେଳେ ବନେଇବେ ସାଙ୍ଗେ ସାଙ୍ଗେ ଲଗେଇବେ, କାହିଁକିନା ବେଶୀ ସମୟ ରଖିବେନି। ବେଶୀ ସମୟ ରଖିଲେ ଏଇଟା ଜମା ବି କାମ ଦେବନି। ଆପଣମାନେ ଯେତେ ଥର ଲଗେଇବେ ସେତେ ଥର ଆଗକୁ ବନେଇବା ପାଇଁ ଆମକୁ ପଡ଼ିଥାଏ। ତ ଦେଖନ୍ତୁ, ଏବେ ତ ମୁଁ ତାକୁ ଗ୍ରେଟ୍ କରିନେଇଛି। ଏଇତକରୁ ମୋର ଗୋଟେ ଚାମଚ ପ୍ରାୟ ରସ ବାହାରିଯିବ। ତ କପଡ଼ାରେ ଆପଣମାନେ ଛାଣିପାରିବେ, ନଚେତ୍ ଚା ଛଣା ହେଉ କି ହାତରେ ମୁଁ ଟିକେ ହାଲକେଇକି ଛାଣି ନେଇଛି, ଯେଉଁଟାକି ମୋର ଗୋଟେ ଚାମଚ ପ୍ରାୟ ଏଥିରୁ ରସ ବାହାରି ଯାଇଛି। ତ ସେଥିରେ ଆମକୁ ଆଉ ଦୁଇଟା ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆମ କିଚେନ୍ରେ ସବୁବେଳେ ଆଭେଲେବୁଲ୍ ଥାଏ। ଗୋଟେ ଆମର ଯେଉଁ ଯନ୍ତ୍ରଣା ପାଇଁ, ମାନେ ଆଣ୍ଠୁଗଣ୍ଠି ପେନ୍ ପାଇଁ ବହୁତ ଲାଭଦାୟକ ବି ହେଇଥାଏ। ତ ମୁଁ କହିବି କି ଆପଣମାନେ ଯଦି ବି ପେନ୍ ସହୁଛନ୍ତି, ତାହେଲେ ଆପଣମାନେ ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ଏଇଟାକୁ 4-5 ଥର ୟୁଜ୍ କରନ୍ତୁ। ଯଦି କାମ ନଦେଲା, ତାହେଲେ ଆପଣମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଅଯଥାରେ ମେଡ଼ିସିନ ଖାଆନ୍ତୁ ନାହିଁ କି ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଲଗାନ୍ତୁ ନାହିଁ କି ପଇସା ବି ଆପଣମାନେ ଖର୍ଚ୍ଚ କରନ୍ତୁନି। ତ ଦେଖନ୍ତୁ, ଏବେ ଗୋଟେ ଚାମଚ ପୁରା ଏଠି ବାହାରି ଯାଇଛି ମୋର ପିଆଜର ରସ। ଆଉ ଏଠି ଗୋଟେ ଚାମଚ ପାଖାପାଖି ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ତ ଆମର ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ କେତେ ଲାଭଦାୟକ, ସେଟା ଆପଣମାନେ ଜାଣିଥିବେ। ଆଉ ସେଥିରେ ଗୋଟେ ଜିନିଷ ଆଡ଼୍ କରୁଛି, ହଳଦୀ। ତ ହଳଦୀ ମୁଁ ପିଓର ହଳଦୀ ନେଇଛି, ଘର ହଳଦୀ। ଆପଣମାନେ ଚାହିଁଲେ ହଳଦୀ ଯେଉଁ ଖଣ୍ଡ ହଳଦୀକୁ ବାଟିକିନା ବି ନେଇପାରିବେ। ତ ଏଇ ତିନିଟା ଯାକ ଜିନିଷକୁ ଆପଣମାନେ ଯେଉଁଠି ଲଗେଇବା ପାଇଁ ଯେତିକି ଦରକାର ସେତିକି ବନେଇ ନେବେ। ବନେଇକିନା ଆପଣମାନେ କ'ଣ କରିବେ ନା, ସେଠି ବଢ଼ିଆ ସେ ମାଲିସ କରିନେବେ। ମାଲିସ କରିକି ଆରାମସେ ଶୋଇଯିବେ କି ଆପଣମାନେ ଦିନ ବେଳା ବି ଥରେ ୟୁଜ୍ କରିପାରନ୍ତି। ଦିନକୁ ଯଦି ଦୁଇଥର ୟୁଜ୍ କରିବେ, ତାହେଲେ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ ଦୁଇଟା ଟିପ୍ସ ଆପଣମାନଙ୍କୁ କହିଲି, ତାହେଲେ ସେଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ନିହାତି ଆପ୍ଲାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆକ୍ଚୁଆଲି ଆପଣମାନଙ୍କର ସେଟା କାମ ଦେଲା କି ନାହିଁ। ଆଉ ଏଇଟା ବୟସ୍କ ହୁଅନ୍ତୁ କି କମ୍ ବୟସ୍କ ହଉ, ସମସ୍ତେ ୟୁଜ୍ କରିପାରିବେ। ତ ଏଇଟାରେ ଆଉ ଟିକେ କହିଦେଉଛି, ଗୋଟେ ଚାମଚ ପିଆଜ ରସରେ ଆପଣମାନେ ଗୋଟେ ଚାମଚ ସୋରିଷ ତେଲ ଦେବେ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।